ସନ୍ଧ୍ୟାବେଳେ ମୁଁ କହିଥିଲି ବାବୁଙ୍କୁ ଚିକେନ୍ ଆଣିବା ପାଇଁ, ମିଛରେ କହିଥିଲି, କାହିଁକିନା ଏଇ ମାନେ ଝିପ୍ ଝିପ୍ ବର୍ଷା ପକାଉଛୁ ନା, ତ ସେଥିପାଇଁ ମୁଁ କହିଥିଲି ମାନେ ଚିକେନ୍ ଆଣିବା ପାଇଁ। ତ ସେ ସତରେ ଚାଲି ଯାଇଛନ୍ତି ମାନେ ଚିକେନ୍ ଆଣିବା ପାଇଁ, ଆଉ କଲ୍ କରି କହିଲେ କି ମୁଁ ଚିକେନ୍ ନେଇକି ଯାଉଛି ବୋଲି। ଆଉ ତ ମୁଁ ଏଇଠି ଛିଡ଼ା ହେଇଛି, ଆସନ୍ତି ରାସ୍ତାରେ ଆମେ ଛିଡ଼ା ହେଇଛି ଏଇଠି। କିଛି ନେଇକି ଆସିଲ?
ଚିକେନ, ଚିକେନ ପକୋଡ଼ା ହବ ପରା କହିଲ ଚିକେନ ନେଇକି ଆସିବା ପାଇଁ।
ମାନେ ମିଛରେ କହିନି, ସତରେ ନେଇ ଆଇଲ?
ହଁ, ଏଇ ନିଅ।
ଆଜି ପକୋଡ଼ାଟେ ହବ ଆଉ। ପୁଣି କିସ ନେଇକି ଆଇଲ ଲୋ?
ତେଲ ଆଉ ଛୁଆର ସୋୟା ଷ୍ଟିକ୍ ନେଇକି ଆସିଲି।
ଆଉ ମୋର ତା ପାଇଁ ଆଣିଲ ମୋ
ଷ୍ଟିକ୍ ଥିଲା, ଆଉ ନଥିଲା।
ତାର ଅଧେ ମୋର ଅଧେ। ହଁ, ମତେ ଦବୁ, ମାନେ ପକୋଡ଼ା କନେ ଦେମିନି ତତେ।
କିସ କରୁଛ କି?
ଏଇଠି ପୁରା ଅଦା ରସୁଣ ଛଡଉଛୁ, ପକୋଡ଼ାରେ ପଡିବନି କି ପେଷ୍ଟ?
ଓହୋ।
ଆସୁନା, କରିବନି ନା କିସ? ଚାଲି ଆସ। ସେଟା କିସ କୁହ ନା, ଲୁଣ କମ ପକା। ହଳଦୀ, ହଳଦୀ ପଡ଼ିଲା, ଲୁଣ, ତାପରେ ହଳଦୀ। ସେପଟେ ସାଇଡ଼ରେ ଲଙ୍କା, ଲଙ୍କା। ରାଗ ଲାଗିବ। ଗରମ ମସଲା, ଚିକେନ ମସଲା, ଗରମ ମସଲା। ତାର କର୍ଣ୍ଣଫ୍ଲାୱାରଟା ପକା। ସେଟା ଦେଶୀ କୁକୁଡ଼ା ଅଣ୍ଡା, ଆମ କୁକୁଡ଼ା ଅଣ୍ଡା ଦଉଛୁ ଯେ ଆଉ ଦଉନାହିଁ ଭଲ ମାନେ ଅଣ୍ଡା, 2 ଦିନେ ଛଡ଼ା ଦିନେ ଦଉଛୁ। ମୁଁ ପକେଇଦେମି କି କର୍ଣ୍ଣଫ୍ଲାୱାରଟା? ପକେଇ ହଉଛି ତ? ଏବେ ତ ଛାଙ୍କିବନି, ରଖିଦେବ ବୋଧେ ଟିକେ ସମୟ, ହଁ ନା?
କିଛି ସମୟ।
ହେଇ ଚାଲ।
ଯାଉ ତ, ମୁଁ ଯାଉଛି।
କେତେବେଳେ ଯିବ ଆଉ?
ଯାଉଛି।
ସେତେବେଳଠୁ ମାନେ ତାକୁ ଗୋଳେଇକି ରଖିଲଣି, କେତେବେଳେ କରିବ? ଚାଲ, 8ଟା ହେଲାଣି ପରା।
ଚାଲ।
ଯିବ ନା? ନା ମୁଁ ଆଗେ ଯାଇକି ତେଲଟା ଗରମ କରିଦଉଛୁ। ହଉ, ସବୁବେଳେ ସେଇ ମୋବାଇଲ ଭିତରେ ଗଳିକି ରୁହ। ମାନେ ମୁଁ ଏଠି ଅଧଘଣ୍ଟେ ହେଲାଣି ଆସିକି ମାନେ ବସିଛି, ମାନେ ଆସୁନାହାନ୍ତି ସିଏ, ମାନେ ଇଏ ମୋବାଇଲ ଦେଖିବାରେ ଲାଗିଛନ୍ତି ଲାଗିଛନ୍ତି। ଆଉ ମୁଁ ଯାଉଛି ନିଜେ କରିଦେମି, ଟୋଟାଲ ଦେମିନି ତାଙ୍କୁ ଖାଇତେ। ଆଉ ଜଣେ ଅନ୍ଧାରିଆ ହେଇ ଚାଲିଛନ୍ତି। କ୍ୟାଡ଼େ କ୍ୟାଡ଼େ କ୍ୟାଡ଼େ? ସେତେବେଳଠୁ ମାନେ ମୁଁ ଡାକୁଛୁ, ଆସିଲନି। ମାନେ ମୋର ଏଠି ସରିଗଲାଣି, ସିଏ ହାଇ ତାର ସେଠି ଖାଇତେ ନାଗିଛି, ଚାଲିଛି। କିସଟା? ମୁଁ ଟିକେ ସରିଯାଉ ଖାଇବ। ମାନେ ଆସିକି ଟମାଟୋ ସସ୍ ଧରିକି ବସିଗଲ। ହୁଁ, ଛାନିଆ କେତେରେ। ସୋୟା ସସ୍, ଟମାଟୋ ସସ୍ ସବୁ ଧରିକି ବସିଗଲେ, କରତେ କେହି ନାହାନ୍ତି। ତୁମେ ଆଉ କିଛି ଖାଇବ ନା ରାତିରେ, ନା ଏଗୁଡ଼ା ଖାଇଦେବ ଖାଲି? ମୁଢ଼ି ଖାଇବ ନା?
ନା।
ବାବୁନୁ, ତୁ କିଛି ଖାଇବୁ? ହେଁ?
ପିଆଜ ଲଙ୍କା।
ବାପ ଛୁଆ ଭଲ ଲାଗୁଛୁ ନା? ହେଁ?
ନା ନା, ଘୁଆ ଲାଗୁଛି।
ମତେ ଗୋଟେ ଦେ ନା, ଖଇଦେ। ଭଲ ଲାଗୁଛୁ ନା? ହେଁ, ଭଲ ଲାଗୁନି? ଆ ଛୁଆ ଭଲ ଲାଗୁଛି, ଦୁଇଥର ଖାଇସାରିଲାଣି। ଭଲ ଲାଗୁଛୁ?